ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଂସାମାରୀ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଓ ଜିଲ୍ଲା ପରିଷଦ ବିଜୟ ପ୍ରଧାନ ଓ ସିଡିପିଓ ମ୍ୟାଡାମ, ସରପଞ୍ଚ, ଡାକତୋରା ସମିତି ସଭ୍ୟ ଦଣ୍ଡପାଣି ବେହେରା ଓ ବ୍ଲକର ସମସ୍ତ ଅଫିସର ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କରିଥିଲେ ଏବଂ ପଞ୍ଚାୟତର ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି, ଆଶା କର୍ମୀ, ବୁଦ୍ଧିଜୀବୀଙ୍କ ସହ ପଞ୍ଚାୟତର ସମସ୍ତ ମହିଳା ମଣ୍ଡଳ ଗ୍ରୁପର ସଦସ୍ୟ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ। ଏହି ସଭାଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ଓଡ଼ିଶା ସରକାରଙ୍କ ଜନହିତକାରୀ ଯୋଜନାମାନ ଯେଭଳି ଗ୍ରାମାଞ୍ଚଳରେ ପହଞ୍ଚି ଭିତ୍ତିଭୂମିର ବିକାଶ ହୋଇପାରିବ, ତା ଉପରେ ପ୍ରତିନିଧିମାନେ ଜନସାଧାରଣଙ୍କୁ ଅବଗତ କରାଇବା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟରାମ ତରା ପରିଚାଳନା କରିଥିବା ସହ ପଞ୍ଚାୟତର ବହୁ କର୍ମୀମାନେ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।